ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, କଳି ଚାଲିଯିବ, ସତ୍ୟ ଆସିବ। ବୁଝି ହେଉଛି? ଆଗରୁ ଆମେ କ'ଣ କରୁଛେ, ପଞ୍ଚସଖାଙ୍କ ଉପରେ ଆଲୋଚନା କରିଥିଲେ। ସିଏ ମଧ୍ୟ କ'ଣ କରିଥିଲେ? ପଞ୍ଚସଖା ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ। ସେ କହିଲେ 56ରେ କ'ଣ ହବ? ସତ୍ୟ କଳି ପ୍ରବେଶ କରିବ। ବୁଝି ହେଉଛି? ଆଜି ଠାକୁର ଅଭିରାମ ପରମହଂସଙ୍କ ବିଷୟ ଆଲୋଚନା କରିବା। ଠାକୁର ଅଭିନବ ସୁନ୍ଦର ସିଏ କ'ଣ ଚେତନା ଦେଇଛନ୍ତି? ଆଉ ଯେତେ ମହାପୁରୁଷ ଆସିଥିଲେ, ମନେ ରଖିଥାଅ, କଳିର ଅନ୍ତିମ ପର୍ଯ୍ୟାୟରେ ଅଭିରାମ ପରମହଂସ ଥିଲେ ସ୍ୱତନ୍ତ୍ର ବାଦ, ଯିଏକି ଦୁର୍ଗାଙ୍କ କୋଳରେ ରହୁଥିଲେ, ମାଧବଙ୍କୁ ହୃଦୟରେ ବହିଥିଲେ। ଯଥା ନିଜେ ଦୁର୍ଗା ମାଧବ ରୂପରେ କ'ଣ କରୁଥିଲେ? ଖେଳ କରୁଥିଲେ। ବୁଝିହେଉଛି ନା? ସେଇ ଠାକୁର ଜଗତଗୁରୁ ପରମ ପୁରୁଷ ଅଭିନବ ସୁନ୍ଦର ସେ ଖୋଲିକି ଲେଖିଗଲେ ବା ବାରମ୍ବାର ଚେତନା ଦେଇଛନ୍ତି, କଳି ଦିନେ ଛାଡ଼ିକି ଯିବ, ସତ୍ୟର ଆଗମନ ହେବ। ତାଙ୍କ କଥାକୁ ଆମେ ମିଥ୍ୟା ବୋଲି କାହିଁକି ଧରିବା ନାହିଁ? ତାଙ୍କ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଆଗରୁ ଲିପିବଦ୍ଧ କରିଯାଇଥିଲେ ବା କହିଯାଇଥିଲେ। ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ହଣାଇବ ସର୍ବେ ବୋଲିବେ ଠାକୁର। ତେଣୁ ଅଭିରାମ ପରମହଂସଙ୍କର ବା ଅଭିନବ ସୁନ୍ଦରଙ୍କର ବାଣୀଟା ହେଉଛି କ'ଣ? ସିଦ୍ଧାନ୍ତ ବାଣୀ। ସିଦ୍ଧାନ୍ତ ବୋଲେ କ'ଣ? ସ୍ଥିରତା, ଦୃଢ଼ୀଭୂତ, କେନ୍ଦ୍ରୀଭୂତ, ସଠିକ, ଯିଏ ଯେଉଁ ଭାବରେ ବୁଝୁ। ଠାକୁର ଅଭିନବ ସୁନ୍ଦର କରମଳାଚନ୍ଦ୍ର କହିଛନ୍ତି, ନିଶ୍ଚିନ୍ତ କଳି ଚାଲିଯିବ, ସତ୍ୟର ମଧ୍ୟ ଆଗଭର ହବ। ସେ କ'ଣ କହିଲେ? କୋଇଲିଲୋ ନିଷ୍ପାପୀ ହୋଇବ ଯେବେ ତୁମ୍ଭେ, ନାରାୟଣକୁ ଏ ଘଟ ସମର୍ପ ବେଗେଲୋ କୋଇଲି। କୋଇଲି କି ସମ୍ବୋଧନ କରି ଠାକୁର କହୁଛନ୍ତି ବା କୋଇଲି ରୂପକ ଚେତନାକୁ, ଚୈତନ୍ୟକୁ ବା କୋଇଲି ରୂପରେ ନିଜର ମନକୁ ଠାକୁର କରମଳାଚନ୍ଦ୍ର କହୁଛନ୍ତି, ହେ କୋଇଲି, ନିଷ୍ପାପୀ ହୋଇବ ଯେବେ ତୁମ୍ଭେ। ଏଠି କୋଇଲି ଶବ୍ଦ କାହାକୁ କହିଲେ? ନିଜ ମନକୁ କହିଛନ୍ତି। ପୁଣି ଭକ୍ତବୃନ୍ଦକୁ ମଧ୍ୟ ସମ୍ବୋଧନ କରି କହିଛନ୍ତି, ହେ ଭକ୍ତବୃନ୍ଦ, ତୁମେ ଯଦି ନିଷ୍ପାପୀ ହେବ, ନିଷ୍କଳଙ୍କ ହେବ, ତାହେଲେ ତମେ କ'ଣ କର? ଇଏ ଘଟକୁ ପ୍ରଭୁଙ୍କ ପାଖରେ ବା ନାରାୟଣଙ୍କ ପାଖରେ ସମର୍ପଣ କରି ଦିଅ। ହେ ପ୍ରଭୁ, ତୁମ୍ଭ ଇଚ୍ଛା ହିଁ ପୂର୍ଣ୍ଣ ହେଉ। କୋଇଲି ଟମକ ବାଜିବ ସତ୍ୟ ବାଜା। ହେ କୋଇଲି, ହେ ଭକ୍ତବୃନ୍ଦ, ତୁମେମାନେ ମନେ ରଖିଥାଅ, ଦିନେ ନା ଦିନେ ଏ ମହିମଣ୍ଡଳରେ ସତ୍ୟର ବାଜା କ'ଣ ହବ? ବାଜିବ। ବା ଏଇ ଯେଉଁ ଘୋର କଳି ଆସୁଛି, ଏ କଳି ବିନାଶ ହେବ, ସତ୍ୟର ଆଗଭର ଘଟିବ। କିଏ କହୁଛନ୍ତି? ଜଗତଗୁରୁ ଠାକୁର ଅଭିନବ ସୁନ୍ଦର କହୁଛନ୍ତି। ସେଟା କେବେ ହବ? ଠାକୁର ମଧ୍ୟ ବହୁତ ସୁନ୍ଦର ଭାବରେ ଖୋଲିକି ଲେଖିଦେଲେ। କହିଲେ, 3 9 4 0 କଳି ବଳି ଭୋଜାଲୋ କୋଇଲି, କୋଇଲି ଠାରି ଦେଲି ଭକତେ ଜାଣିବେ। କହିଲେ, ହେ କୋଇଲି, ହେ ଭକ୍ତବୃନ୍ଦ, ମୁଁ ତମକୁ ବାରମ୍ବାର କହୁଛି, 3 9 4 0 କଳି ବଳି ଭୋଜା। 3 9 ବୋଲନ୍ତି ଏଠି ବାହାରକୁ ସେ କହିନାହାନ୍ତି। 3 9 ହେଲା 39, 4 0 ହେଲା 40। କହିଲେ 39 40ରେ କଳି ନିଶ୍ଚିନ୍ତ ବଳି ଭୋଜା ପଡ଼ିଯିବ ଏବଂ ସତ୍ୟର ବାଜା କ'ଣ ହବ? ସଂସାରରେ ବାଜିବ। 39 40 କ'ଣ ଅଙ୍କ?
ଫେରେ କୋଉ ଅଙ୍କ? ଏଇ ନିକଟରେ ଆମର ଆସୁଛି ଚୈତ୍ର ମାସରେ ଆମ ହିନ୍ଦୁଙ୍କର ନୂଆ ବର୍ଷ ଆରମ୍ଭ ହୁଏ ନା ନାଇଁ? ଆମ ଓଡ଼ିଆଙ୍କର ଗୋଟେ ନୂଆ ବର୍ଷ ଆରମ୍ଭ ହୁଏନି ନା ଶୂନ୍ୟା ଠାରୁ? ଏଠି ଚାଲିବ କ'ଣ, ସନ ପରିବର୍ତ୍ତନ ହେଇଯିବ ନାଇଁ ନା? ଅଗା ଚାଲିଛି 1431, ସେଠୁ ଆରମ୍ଭ ହେଇଯିବ କ'ଣ 1432। ଠାକୁର କି ସୁନ୍ଦର କଥା କହିଛନ୍ତି। ସମସ୍ତେ କହନ୍ତି କାହିଁ ଠାକୁର କହିଛନ୍ତି କିଛି ହେବନି। ନା ନା, ଠାକୁର କହିଛନ୍ତି ଦିନେ ନା ଦିନେ ଦୁଷ୍ଟ ସଂହାରଣ କରିବେ। ଯଦି ସେ କିଛି ନ ହେବ ମନା କରିଥାନ୍ତେ, ତାହେଲେ ସେ କାହିଁ କହିଥାନ୍ତେ ମୁଁ ପୁଣି ସତ୍ୟ ଅନନ୍ତ ରୂପରେ ମର୍ତ୍ତ୍ୟମଣ୍ଡଳରେ ଦିନେ ନା ଦିନେ ପରିପ୍ରକାଶ ହେବି? କାହିଁକି? ଦୁଷ୍ଟଙ୍କୁ ନିଶ୍ଚୟ ସଂହାର କରିବି କହିନାହାନ୍ତି? କହିଛନ୍ତି। ଠାକୁର ଏଠି ଖୋଲିକି କହିଲେ 1439ରୁ 1440 ଭିତରେ କ'ଣ ହବ? କଳି ବଳି ଭୁଜା, କଳି ଦିନେ ବିନାଶ ହବ। ତାପରେ କ'ଣ ହବ ନା ବାଜିବ ସତ୍ୟ ବାଜା। କଳି ବିନାଶ ହେବ, ସତ୍ୟର ବାଜା ବାଜିବ, ମାନେ ସତ୍ୟର ଆଗଭର ଘଟିବ। କି ସୁନ୍ଦର କଥା ଠାକୁର ଖୋଲିକି କହିଲେ, ଆଉ କେମିତି କହିବେ? ଯେମିତି ଅରକ୍ଷିତ ଦାସ ଅଚ୍ୟୁତଙ୍କର ଭେଟ, ଅଚ୍ୟୁତ ରାମଦାସକୁ ଲେଖିକି ପଠେଇଲେ ଗୋଟେ ଚିଠି ଦେଇକି ଅରକ୍ଷିତଙ୍କ ପାଖକୁ, ମୁଁ 1,46,000 ଗ୍ରନ୍ଥ ରଚନା ଦେଖୁଛି, ଟିକେ ଗର୍ବ କରି କହିଦେଲେ। ଅରକ୍ଷିତ ଦାସ ସେଇଠୁ ରାମ ହାତରେ ଖବର ଦେଲେ, ଯାହା କହିଦେବ ଅଚ୍ୟୁତଙ୍କୁ, ତାଙ୍କର 1,46,000 ଗ୍ରନ୍ଥ ଯାହା, ମୋର ମହିମଣ୍ଡଳ ଖଣ୍ଡ ଗୀତା ହେଉଛି ଖଣ୍ଡେ ସେଇଆ। ଇଏ ସେମିତି ପଞ୍ଚସଖା ମାନେ ଠାରି ଠୁରି କେତେ କଥା ଲେଖିଲେ, କିନ୍ତୁ ଠାକୁର କ'ଣ କଲେ? ଏକା କଲମରେ କ'ଣ କଲେ? କାମ ସାରିଦେଲେ। କହିଲେ ଏତେ ଠରାଠରି କ'ଣ ଅଛି? କହିଲେ 3 9 4 0 କଳି ବଳି ଗଜାଲ କୋଇଲି ଠାରିଦେଲି ଭକତ ମାନେ ତମେ ଜାଣିବେ। କହିଲେ 1439ରୁ 1440 ଭିତରେ କଳିର କ'ଣ ହେଇଯିବ? ବଳି ପଡ଼ିଯିବ। ତାପରେ କ'ଣ ହବ? କୋଇଲି ଲୋ ଟମକ ବାଜିବ ସତ୍ୟ ବାଜା। ଟମକ ବାଜିବ ସତ୍ୟ ବାଜା ମାନେ ସତ୍ୟର ଉତ୍ପନ୍ନ ହବ, ଭକ୍ତ ବିଶେଷ ସତ୍ୟଭାସୀ ହେବେ। କି ସୁନ୍ଦର କଥା କହିଛନ୍ତି। ଠିକେ କହେ ଅଭିରାମ ବାଜିରେ ବସିବେ ଲୋ କୋଇଲି, କୋଇଲି ଲୋ ଠାରିଦେଲି ଭକତେ ତହୁଁ ଜାଣିବେ। ଠାକୁର ଜଗତଗୁରୁ ଅଭିରାମ ପରମହଂସ ଖୋଲିକି ଲେଖିଦେଲେ 1439ରୁ 1440 ଭିତରେ ନିଶ୍ଚିନ୍ତ କଳିର କ'ଣ ହେବ? ଅବସାନ ଘଟିବ ବା କଳିର ବଳ ପୁରା ନଷ୍ଟ ହେବ, ସତ୍ୟର ଆଗମନ ଘଟିବ। ଠାକୁର ଅଭିରାମ ପରମହଂସ ଏକଥା ବାରମ୍ବାର ଆମକୁ ଚେତନା ଦେଇଯାଇଛନ୍ତି। ତେଣୁ ଆଉ କେଇଟା ଦିନ, ଖୁବ୍ କମ୍ ସମୟ ନା ନାଇଁ? ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ କ୍ଷଣ କ୍ଷଣକେ ଆନ। ମନୁଷ୍ୟ ଜୀବନରେ କେତେବେଳେ କ'ଣ ଘଟିବ ତା କହିହେବାଟା ବହୁତ କଷ୍ଟସାଧ୍ୟ। ତେଣୁ ବେଳ ତ ନିକଟ ହେଲାଣି, ଆଉ ଅପେକ୍ଷା କରିବା। ଯଦି ଆମେ ବଞ୍ଚିକି ରହିଥିବା, ନିଶ୍ଚିନ୍ତ ସେ ପ୍ରଭୁଙ୍କର କ'ଣ ହେବା ନୀଳା ଖେଳାକୁ ଆମେ ଆଖିରେ ଦେଖିବା। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।